ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ର ପ୍ରଭାବରେ ଖରାପ ହେଲା ଶହ ଶହ ମୋବାଇଲ। ଚଳିତ ବର୍ଷ ଗଣେଷ ପୂଜା ଭସାଣି ସମୟରେ ଡିଜେ ସହ ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ର ବ୍ୟବହାର ହୋଇଥିଲା। ଯେଉଁମାନେ ଭସାଣି ଦେଖିବା ପାଇଁ ଯାଇଥିଲେ, ନିଜ ମୋବାଇଲରେ ଭିଡ଼ିଓ ସୁଟ୍ କରିଥିଲେ। ପରବର୍ତ୍ତୀ ସମୟରେ ଅଧିକାଂଶ ମୋବାଇଲ ଫୋନ୍ ଖରାପ ହୋଇଯାଇଛି। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 1000ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଖରାପ ହୋଇଥିବା ସୂଚନା ମିଳିଛି। ଡିଜେ ସହ ତାଳ ଦେଇ ଚାଲିଛି ନାଚ ଗୀତ। ତା ସହ ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ ଅଧିକ ରଙ୍ଗୀନ କରୁଛି ପରିବେଶକୁ। ଚାଲିଛି ଗଣେଶ ପୂଜା ଭସାଣି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହର ସିନେମା ଛକ ନିକଟର। ଚଳିତ ବର୍ଷ ଗଣେଶ ପୂଜା ଭସାଣି ବେଳେ ଡିଜେ ବ୍ୟବହାର ହୋଇପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏହାର ଉଲ୍ଲଂଘନ କରି ଡିଜେ ବ୍ୟବହାର ହୋଇଥିଲା। ଡିଜେ ସହ ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ ବ୍ୟବହାର ହୋଇଥିଲା। ଭସାଣି ବେଳେ ମେଢ଼ ନିକଟରେ ନାଚ ଗୀତ ମଧ୍ୟ ହୋଇଥିଲା। ଯେଉଁମାନେ ଭସାଣି ଦେଖିବାକୁ ଯାଇଥିଲେ, ସେମାନେ ଏହି ମନୋରମ ଦୃଶ୍ୟକୁ ମୋବାଇଲରେ ଭିଡ଼ିଓ କରିଥିଲେ। ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ ପ୍ରଭାବରେ ସେମାନଙ୍କ ମୋବାଇଲ କ୍ୟାମେରା ଲେନ୍ସରେ ବିନ୍ଦୁ ବିନ୍ଦୁ ଦାଗ ଦେଖିବାକୁ ମିଳିଥିଲା।
ମୁଁ ବି ଗଣେଶ ପୂଜା ଭସାଣି ଯାଇଥିଲି, ଅନେକ ଭିଡ଼ିଓ ମଧ୍ୟ କରିଥିଲି, କିନ୍ତୁ ହଠାତ୍ ଜଣାପଡ଼ିଲାନି। ଗଣେଶ ପୂଜାର ଭସାଣିର 2 ଦିନ ପରେ ମୋ ମୋବାଇଲରେ ଦେଖିଲି, ଯେତେବେଳେ ଭିଡ଼ିଓ ଗୋଟେ ନେଉଛୁ, ସେତେବେଳେ ମୋ ମୋବାଇଲରେ ଅନେକ ମାନେ ପିଙ୍କ କଲର୍ର ସ୍ପଟ୍ ଗୁଡ଼ା ଆସୁଛି, ଯେଉଁଟା ମୁଁ ବି ବିଶ୍ୱାସ କରିନଥିଲି। ଗଣମାଧ୍ୟମରେ ବାହାରିଲା ପରେ ହଠାତ୍ ଦେଖିଲି ମୋର ବି ମୋବାଇଲ ଏଇଭଳିଆ ଯେଉଁ କ୍ୟାମେରା ଅଚଳ ହେଇଛି, ଅନେକ ସ୍ପଟ୍ ମଧ୍ୟ ଆସୁଛି।
ଯେଉଁ ଗଣେଶ ପୂଜା ଏଥର ଯାଇଥିଲା, ସେଥିରେ ସବୁ ଏଥର ବହୁତ ଲାଇଟ୍ର ଏଥର ସବୁ ଯେଉଁ କମ୍ପିଟିସନ୍ ହେଇଥିଲା ସବୁ ଇଏ ଭିତରେ, ତାଙ୍କର ସେଠି ଗୋଟେ ଲେଜର ଲାଇଟ୍ ୟୁଜ୍ କରୁଥିଲେ ସବୁ ମେଢ଼ମାନେ। ସେ ଲେଜର ଲାଇଟ୍ କ'ଣ କରୁଥିଲା, ମାନେ ଖାଲି ମୋବାଇଲ ନୁହେଁ, ତା ସହିତ ଆଖି ଉପରେ ବି ବହୁତ ଏଫେକ୍ଟ ପକାଏ। କାହିଁକିନା ତା ପରଦିନ ଯେମିତି ଆମେ ଦେଖିଥିଲୁ, ସବୁ ମୋବାଇଲ ଦୋକାନ ଆଗରେ ଆସିକି ମିନିମମ୍ 10-20ଟା ଲୋକ ଛିଡ଼ା ହେଇଥିଲେ, ମୋବାଇଲ ଖରାପ ହେଇଛି ଧରିକି, ମୋବାଇଲ ଖରାପ ମୋବାଇଲ ଆସିକି ଦେଖାଉଥିଲେ। ପ୍ଲସ୍ ଆମେ ଏଇ ପୁନେରେ କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଛି, ଯୋଉଠି ଗୋଟେ ଛୁଆର ଆଖି ବି ନଷ୍ଟ ହେଇଛି, 70% ଆଖି ନଷ୍ଟ ହେଇଛି ଲେଜର ଲାଇଟ୍ ପାଇଁ। ତ ଆମେ ସମସ୍ତଙ୍କୁ ଚାହୁଁଛୁ, ଏଇ ଯେଉଁ ଆଗକୁ ଦୁର୍ଗା ପୂଜା ଆସୁଛି, ସେଥିପାଇଁ ଆମେ ସମସ୍ତଙ୍କୁ ଆୱେୟାର କରିବା ପାଇଁ ଚାହୁଁଛୁ କି ସମସ୍ତେ ଯେଉଁ ତାଙ୍କର ଯେଉଁ ପୂଜା ଯେଉଁ ଆଣୁଛନ୍ତି ଯେଉଁ ଡିଜେ ବାଲାକୁ, ସମସ୍ତେ ମନା କରନ୍ତୁ କି ଲେଜର ଲାଇଟ୍ଟା, ସବୁ ବହୁତ ପ୍ରକାର ଲାଇଟ୍ ଅଛି, କିନ୍ତୁ ଲେଜର ଲାଇଟ୍ଟା ସ୍ପେଶିଆଲି ୟୁଜ୍ ନ କରାହଉ ଯେହେତୁ।
ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ ପ୍ରଭାବରେ ଯେଉଁମାନଙ୍କର ମୋବାଇଲ ଫୋନ୍ ଖରାପ ହୋଇଛି, ସେମାନେ କରିବେ କ'ଣ? କାହା ପାଖକୁ ଯାଇ ଅଭିଯୋଗ କରିବେ? କିଏ ସେମାନଙ୍କ ଅଭିଯୋଗ ଶୁଣିବ? କିଏ ଦେବ ସେମାନଙ୍କୁ ନୂଆ ମୋବାଇଲ? ଏମିତି କିଛି ପ୍ରଶ୍ନ ଏବେ ଉଠିଥିବା ବେଳେ ଆଗକୁ ପାର୍ବଣ ସମୟରେ ଉଚ୍ଚ ଶବ୍ଦରେ ଡିଜେ ସହ ହାଇ ଫ୍ରିକ୍ୟୁଏନ୍ସି ଲେଜର ଲାଇଟ୍ ବ୍ୟବହାର ଉପରେ ରୋକ ଲଗାଇବାକୁ ଦାବି କରାଯାଇଛି। ଏଥିସହ ଜିଲ୍ଲା ପ୍ରଶାସନ ମଧ୍ୟ ଏଥର sound and high frequency light ଉପରେ ରୋକ ଲଗାଇଥିବା କହିଛନ୍ତି।
କହିବି, ମୁଁ ଆଡ଼ଭାଇସ୍ ଦେବାକୁ ଚାହେଁ ଯେ ସେ ଯେଉଁ ଲେଜର ଲାଇଟ୍ ପକାଉଛନ୍ତି, ଯାହାଫଳରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଆଖିରେ ପଡ଼ିଲା ବେଳକୁ ସେ ଅନ୍ଧାର ଦେଖାଯାଉଛି। ତେଣୁ ଏବଂ ସେ ଯେଉଁ ସାଉଣ୍ଡ ସିଷ୍ଟମ୍ ଯେଉଁଟା ଆମର ଲିମିଟ୍ କରାଯାଇଛି 60 ଡେସିବୁଲ୍, ସେତିକି ଭିତରେ ସୀମିତ ରଖନ୍ତୁ ଆମର ଡିଜେ ସଂଘବାଲା, ନହେଲେ ଅସୁବିଧାର ସମ୍ମୁଖୀନ ହେବେ। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ ଆଜି ମିଟିଂରେ କହିଲେ।
ଗତ ଯେଉଁ ଗଣେଶ ପୂଜା ଗଲା, ସେ ଭସାଣି ଉତ୍ସବରେ ଯେଉଁ ଭାବରେ ଅମାନୁଷିକ ଭାବରେ ଯେଉଁ ଡିଜେ ବାଜିଲା ଏବଂ ତାର ବିକଟ ଚିତ୍କାରରେ ଲୋକମାନେ, ବୟସ୍କ ଏବଂ ସାଧାରଣ ଲୋକମାନେ ମଧ୍ୟ ଅସୁସ୍ଥତା, ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଅସୁସ୍ଥ ଅନୁଭବ କଲେ। ତା ବ୍ୟତୀତ ଯେଉଁ ଡିଜେ ଲାଇଟ୍ର ଯେଉଁ ଲେଜର ଲାଇଟ୍ଟା ପଡ଼ୁଥାଏ, ସେଥିରେ ମାନେ ଚିନ୍ତା କରାଯାଇପାରୁନି ଏଇଟା ହେଇପାରେ ବୋଲି। ଆମେ ଶୁଣିଥିଲୁ ଯୁଦ୍ଧ କ୍ଷେତ୍ରରେ ଲେଜର ଲାଇଟ୍ ୟୁଜ୍ କରାଯାଉଛି, କିନ୍ତୁ ଏଠି ସାମାନ୍ୟ ଯେଉଁ ଇଏରେ ଯେଉଁ ମୋବାଇଲର ଇଏ ଗୋଟେ କାଚ ଗୁଡ଼ିକ ଭାଙ୍ଗି ଯାଉଛି, ନଷ୍ଟ ହେଇଯାଇଛି। ହଁ, ସେ ନଷ୍ଟ ହେଇଛି। ଏବଂ ତା ଆମେ ଯଦି ସେଟାକୁ ଅନୁଭବ କରିବା, ତାହେଲେ ଆମେ ଦେଖିବା ସାଧାରଣ ଲୋକ ଆଖିରେ ଯେଉଁ ପଡ଼ୁଥିବ ତାର ଲାଇଟ୍ଟା, ସେଟା କେତେ କ୍ଷତିକାରକ ନ ହେଉଥିବ।
ଲେଜର ଲାଇଟ୍ ଏ ବର୍ଷ ଆମେ ସିଜ୍ କରିଦେବୁ। ଲେଜର ଲାଇଟ୍ ବିଲକୁଲ ବି ଆଲାଉ କରିବୁନି। ଯଦି ପ୍ରୋସେସନରେ ବି ଆସିଲା, ଆମେ ଗୋଟେ ସ୍ପେଶାଲ ଟିମ୍ କରିକି ସେଟା ସିଜ୍ କରିଦେବୁ। ତ ଡିଜେ ତ ଆମର ଆଲାଉଡ୍ ନାହିଁ, ବଟ୍ ଯେଉଁ ବି ସପୋଜ ବାଜା ଆଣୁଛନ୍ତି, ସେଟା ବି ଯଦି 60 ଡେସିବଲ୍ ଉପରେ ଗଲା, ଆମେ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦେବୁ। ଯଦି ସେ ୱାର୍ଣ୍ଣିଂ ପରେ ବି କଲେ ନାହିଁ, ତାହେଲେ ସେ ଡିଜେ ବନ୍ଦ କରିକି ତାଙ୍କୁ ପ୍ରୋସେସନ୍ ନର୍ମାଲ କରିବାକୁ ପଡ଼ିବ।
ସେପଟେ ଏହାର ପ୍ରତିବାଦରେ ରାଷ୍ଟ୍ରୀୟ ହିନ୍ଦୁ ଜିଲ୍ଲା ସଂଗଠନ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଛି। ଡିଜେର ଅଧିକ ଶବ୍ଦ ରୋଗାଗ୍ରସ୍ତ ଲୋକଙ୍କୁ ଅଧିକ କ୍ଷତି ପହଞ୍ଚାଉଛି।
ସାଧାରଣ ଜନତା ମଧ୍ୟ ଡିଜେର ଅଧିକ ଶବ୍ଦ ଯୋଗୁଁ ହଇରାଣର ସମ୍ମୁଖୀନ ହେଉଛନ୍ତି। ଆଗାମୀ ପୂଜା ଭସାଣି ସମୟରେ ଏଭଳି ସ୍ଥିତି ଯେପରି ନ ଉପୁଜେ, ଜିଲ୍ଲାପାଳଙ୍କୁ ଦୃଷ୍ଟି ଦେବାକୁ ସଂଗଠନ ଦାବି କରିଛନ୍ତି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।